ବଜାରରେ ଚାକିରି ବିକ୍ରି ହୁଏ କି? ଆପଣ ଚାହିଁଲେ ଚାକିରି କିଣିପାରିବେ କି? ଆପଣ ଚାହିଁଲେ ସରକାରୀ ଚାକିରି କିଣିପାରିବେ କି? ଏ କଥା କିନ୍ତୁ ସତ ଭଳି ଲାଗୁଛି। ଓଡ଼ିଶାରେ କୁଆଡ଼େ ସରକାରୀ ଚାକିରି ବିକ୍ରି ହେଉଥିଲା। ଆପଣଙ୍କ ପାଖରେ ଯଦି 20ରୁ 25 ଲକ୍ଷ ଟଙ୍କା ଥିଲା, ତାହେଲେ ଆପଣଙ୍କ ପୁଅ କିମ୍ବା ଆପଣ ଅଫିସର ହେଇପାରିଥାନ୍ତେ, ସରକାରୀ ଚାକିରି କରିପାରିଥାନ୍ତେ। ଏତେ ପଢ଼ିବାର କୁଆଡ଼େ ପ୍ରୟୋଜନ ନଥିଲା ବୋଲି କୁହାଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ରାଜ୍ୟ ପାଇଁ ଏକ ବହୁତ ବଡ଼ ଖବର। ଦର୍ଶକ ବନ୍ଧୁ, ଯେଉଁ ଖବରଟି ହଜାର ହଜାର ଲକ୍ଷ ଲକ୍ଷ ପିଲାଙ୍କୁ ପ୍ରଭାବିତ କରୁଛି, ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିକ୍ରି ହେଉଥିଲା ଏଏସ୍ଓ ଚାକିରି। ଏଏସ୍ଓ ଚାକିରି, ଯେଉଁ ଚାକିରି ପାଇଁ ଲକ୍ଷ ଲକ୍ଷ ପିଲା ପରିଶ୍ରମ କରନ୍ତି, ଲକ୍ଷ ଲକ୍ଷ ପିଲା ସରକାରୀ ଚାକିରିଟିଏ ପାଇବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ଭୁବନେଶ୍ୱର ଚାଲି ଆସନ୍ତି ପ୍ରିପାରେସନ କରିବା ପାଇଁ, ପ୍ରସ୍ତୁତି କରିବା ପାଇଁ। ସରକାରୀ ଚାକିରିଟିଏ ପାଇବାର ଚାପ ସାଧାରଣ ପିଲାଟିକୁ ବ୍ୟତିବ୍ୟସ୍ତ କରିଦିଏ। ଜୀବନର ପ୍ରତ୍ୟେକ କଥା ଭୁଲି ଯାଇ ଗୋଟିଏ ପିଲା ସରକାରୀ ଚାକିରି କରିବା ପାଇଁ ବହୁତ ପରିଶ୍ରମ କରେ। କିନ୍ତୁ ସରକାରୀ ଚାକିରି ଯଦି ସତରେ ବିକ୍ରି ହେଉଥିଲା, ତାହେଲେ କଥାଟି ସଙ୍ଗୀନ ଅଟେ। ଏବଂ ଆଜି ଓଡ଼ିଶାବାସୀ ଏବଂ ଓଡ଼ିଶାରେ ଥିବା ଅନେକ ଛାତ୍ରଛାତ୍ରୀ ଯେଉଁ ଅଭିଯୋଗ କରୁଥିଲେ, ଯେଉଁ କଥାକୁ ନେଇ ଟୁପୁରୁ ଟାପୁରୁ ହେଉଥିଲେ, ଯେଉଁ କଥାକୁ ନେଇ ବିଭିନ୍ନ କଥା କହୁଥିଲେ, ସେ କଥା ତାହେଲେ ସତ ପ୍ରମାଣିତ ହେଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବିଧାନସଭା ଭିତରେ ଯାହା କହିଛନ୍ତି, ତାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସଙ୍ଗୀନ। ଏଏସ୍ଓ ନିଯୁକ୍ତି ପରୀକ୍ଷାରେ କୁଆଡ଼େ ବଡ଼ ଚଞ୍ଚକତା ହେଇଛି, ଏ ପ୍ରକାର କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କହିଛନ୍ତି। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ କ'ଣ ସବୁ କହିଛନ୍ତି, ଗୋଟିଏ ପରେ ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କଥା ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁସୂଚିତ ସାଧାରଣ ନିବାରଣ ବିଲ୍ 2024କୁ ବିଚାରକୁ ନେବା ପାଇଁ ଗୃହରେ ଆଗତ କରି ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ରାଜ୍ୟର ଭବିଷ୍ୟତଙ୍କ ସହ ପୂର୍ବ ସରକାର ଛଳନା ଓ ପ୍ରତାରଣା କରୁଥିଲେ। ପୂର୍ବ ସରକାରର ଲିଗାସିକୁ ଭାଙ୍ଗିବା ପାଇଁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଗଣତନ୍ତ୍ର ଉପରେ ପୂର୍ବ ସରକାର ବାରମ୍ବାର ହାତୁଡ଼ିରେ ମାରୁଥିଲେ ବୋଲି ମୋହନ ମାଝୀ କହିଛନ୍ତି, ଯାହାର ପ୍ରତିଫଳନ 2024ରେ ଓଡ଼ିଶାବାସୀ ଦେଖାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଲେ। ପୂର୍ବ ସରକାରଙ୍କର ନିଯୁକ୍ତିରେ ସ୍ୱଚ୍ଛତା ନଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଦୁର୍ନୀତିରେ ଭରି ରହିଥିଲା। ନିଯୁକ୍ତିକୁ ପୂର୍ବ ସରକାର ସାଧାରଣ ଭାବରେ ନେଉଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ, ସେ ନିଜେ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ବଡ଼ କଥା କହିଛନ୍ତି, ଯାହାର ଉଦାହରଣ 2023 ମସିହାର ଜେଇ ପରୀକ୍ଷାରେ ଦେଖାଗଲା ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଖୋଦ୍ ସଚିବାଳୟରେ ବି ନିଯୁକ୍ତିରେ ବଡ଼ ଚଞ୍ଚକତା ହୋଇଛି ବୋଲି କହିଛନ୍ତି। ଏଏସ୍ଓ ନିଯୁକ୍ତିରେ ହୁଣ୍ଡା ମୂଲ୍ୟରେ ଡାକି ନିଯୁକ୍ତି ଦିଆଯାଉଥିଲା। ଯଦି ଚାହିଁବେ ସେମାନେ ଗୃହରେ ବି ଆସିବେ ଏବଂ କହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କର ନାକ ତଳେ ହେଉଥିଲେ ସୁଦ୍ଧା ସରକାର ଚୁପ୍ କାହିଁକି ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଉପରେ ଥିଲେ ରାକେଟ ବେପାରୀ, ଦଲାଲ ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଲାଲ। ଛାତ୍ରଛାତ୍ରୀମାନଙ୍କର ପରିବାର ନିଜ ଦୁଃଖକୁ ଚାପି ରଖି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଜମି ବିକି ପିଲାଙ୍କୁ କୋଚିଂରେ ପଢ଼ାଉଥିଲେ, କିନ୍ତୁ ନିଯୁକ୍ତି ବେଳକୁ ସେମାନଙ୍କୁ ମିଳୁନଥିଲା। ଅଯୋଗ୍ୟଙ୍କୁ ଯୋଗ୍ୟ ବନାଇ ନିଯୁକ୍ତି ଦେଉଥିଲେ ପୂର୍ବ ସରକାର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯୋଗ୍ୟଙ୍କ ଭବିଷ୍ୟତକୁ ଆଜିକା ଦିନରେ ଅନ୍ଧାରକୁ ଠେଲି ଦେଇଥିଲେ ପୂର୍ବ ସରକାର ବୋଲି କହିଛନ୍ତି। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ପାଇଁ ସେମାନେ ବି ସୁଇସାଇଡ୍ କରିଦେଇଥିଲେ। ଆଗକୁ କିନ୍ତୁ ଏମିତି ହବ ନାହିଁ ବୋଲି କହିଛନ୍ତି। ଅନ୍ୟ ରାଜ୍ୟ ପରି ବି ଘଟଣା ଘଟିବାକୁ ଦେବୁ ନାହିଁ, ଏଥିପାଇଁ ଆଇନ ଆସିବାର ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧାରା 12(1)ରେ ଜେଲ୍ ଯିବା ସହିତ ଜରିମାନା ଦେବେ। ଧାରା 12(2) ଅନୁଯାୟୀ ତାଙ୍କ ଅନୁଷ୍ଠାନକୁ ବାତିଲ କରିବା ସହ ତାହାକୁ ଜବତ କରାଯିବ। ଗତ ସରକାରରେ ହୋଇଥିବା ଅପରାଧର ଇତିଶ୍ରୀ ହୋଇସାରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସୁଧୁରି ଯାଅ, ନଚେତ ଆମେ ସୁଧାରି ଦେବୁ, ଏ ପ୍ରକାର ଚେତାବନୀ ଦେଇଛନ୍ତି। ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀ ଏ ପ୍ରକାର କଥା କହିଛନ୍ତି। ସ୍ୱଚ୍ଛତା ଓ ସାଧୁତା ଆମ ସରକାରର ଦାୟିତ୍ୱ ବୋଲି କହିଛନ୍ତି। ଯାହା ପ୍ରତିଶ୍ରୁତି ଦେଇଛୁ ତାହା କରି ଦେଖାଇବୁ। ପୂର୍ବ ସରକାର ଆଉଟସୋର୍ସରେ ରହିଯାଇଥିଲେ, ଆମ ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଥିଲେ ବୋଲି କହିଛନ୍ତି। ଆଗକୁ 1.5 ଲକ୍ଷ ନିଯୁକ୍ତି ଦେବୁ ବୋଲି କହିଛନ୍ତି। ସମସ୍ତ ଖାଲି ପଦବୀ ପୂରଣ ହେବ ବୋଲି କହିଛନ୍ତି, ଯାହା ସ୍ୱଚ୍ଛତା ଓ ନିରପେକ୍ଷତା ସହିତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ଏହି ଆଇନ ସହାୟକ ହେବ ବୋଲି କହିଛନ୍ତି।
ସେପଟେ ଗୃହରେ ଭାଗ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଅଭିଯୋଗ ପୂର୍ବ ସରକାରଙ୍କ ବିରୋଧରେ ଆଣୁଛନ୍ତି, ତାର ତଦନ୍ତ କରି ଦଣ୍ଡ ଦିଅନ୍ତୁ ବୋଲି ସେ କହିଛନ୍ତି। ଏ ଆଇନ ନୂଆ ନୁହେଁ, କେନ୍ଦ୍ର ସରକାର ଆଣିଥିବା ଆଇନକୁ ରାଜ୍ୟ ସରକାର ଆଣିଛନ୍ତି, କିଛି ନୂଆ ଥିବା ଭଳି ଲାଗୁନାହିଁ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଅନ୍ୟପଟେ ଏଇ କଥା ଯେତେବେଳେ ଆଲୋଚନା ହେଉଛି, ଆମ ମନରେ କେବଳ ଗୋଟିଏ ହିଁ ପ୍ରଶ୍ନ ଆସୁଛି ଯେ ପୂର୍ବ ସରକାରରେ ଯଦି ଏ ଚଞ୍ଚକତା ହେଇଥିଲା, ଏ କଥା ଧରା ପଡ଼ିବ ତ? ଯେଉଁମାନେ ଚାକିରି ନ ପାଇ ଦୁଃଖିତ ଥିଲେ, ଯେଉଁମାନେ ଚାକିରି ନ ପାଇ ଏବେ ଘରେ ବସିଛନ୍ତି, ଯେଉଁମାନେ କହୁଥିଲେ ଆମେ ଚାକିରି ପାଇବା ପାଇଁ ଯୋଗ୍ୟ କିନ୍ତୁ ଆମ ପାଖରେ ଟଙ୍କା ନାହିଁ ବୋଲି ଆମେ ଚାକିରି ପାଉନଥିଲୁ, ସରକାରୀ ଚାକିରି ବିକ୍ରି ହେଉଥିବା ଅଭିଯୋଗ ଆଣିଥିବା ପିଲାମାନଙ୍କର କଥା ସତରେ ସତ ହେଇଛି କି? ଯଦି ଏକଥା ସତ, ତାହାକୁ ନେଇ ତଦନ୍ତ କେବେଠାରୁ ଆରମ୍ଭ ହେବ? ସତରେ ଏଇ ସରକାର ପୁରୁଣା ସରକାରରେ ହୋଇଥିବା ଚଞ୍ଚକତାକୁ ସିଧାସଳଖ ଭାବରେ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ କି? ଯେଉଁ ପିଲାମାନଙ୍କ ସହିତ ଏତେ ବଡ଼ ଘଟଣା ଘଟିଗଲା, ଯେଉଁ ପିଲାମାନେ ବର୍ଷ ବର୍ଷ ଧରି ଏଏସ୍ଓ ଚାକିରି ପାଇଁ ପରୀକ୍ଷା ଦଉଥିଲେ, ଯେଉଁ ପିଲାମାନେ ଆର୍ଆଇ ଅମିନ ପରୀକ୍ଷା ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରୁଥିଲେ, ଯେଉଁ ପିଲାମାନେ ପୋଲିସରେ ଚାକିରି କରିବା ପାଇଁ ପାଠ ପଢୁଥିଲେ ଏବଂ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ, ସେମାନଙ୍କର ଭବିଷ୍ୟତକୁ ଆମେ ଅନ୍ଧାରରେ ରଖିଦେଲେ କି? ସେମାନଙ୍କର ମନରେ ଏବେ କଣ ହଉଥିବ? ଯେଉଁ କଥାକୁ ନେଇ ବାରମ୍ବାର ଆଲୋଚନା ହେଉଥିଲା, ଆନ୍ଦୋଳନ ହେଉଥିଲା, ପିଲାମାନଙ୍କର କଥା ମୁଁ ବି ଯେତେବେଳେ ବ୍ୟକ୍ତିଗତ ଭାବରେ ଶୁଣୁଥିଲି, ମତେ ଲାଗୁଥିଲା ଏମିତି ହେଇନଥିବ, କିଛି ପିଲା ପାଠ ପଢିନଥିବେ ବୋଲି ଏକଥା କହୁଛନ୍ତି। କିନ୍ତୁ ଏ କଥା ମୁଁ କହୁନାହିଁ, ଖୋଦ ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ କହୁଛନ୍ତି ଯେ ଏଏସ୍ଓ ଚାକିରି ବିକ୍ରି ହଉଥିଲା, ସରକାରୀ ଚାକିରି ବିକ୍ରି ହଉଥିଲା। ସରକାରୀ ଚାକିରି, ଆଉ ଥରେ କହି ରଖିବି, ଯୋଉ ସରକାରୀ ଚାକିରି ପାଇଁ ପିଲାମାନେ କୋଉ ପ୍ରକାରର ଚାପର ସମ୍ମୁଖୀନ ହେଇଥାନ୍ତି ତା ଆପଣମାନେ ଜାଣିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ, ଆପଣ ପୂର୍ବରୁ ମଧ୍ୟ ଏକଥା କହୁଥିଲେ, ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ଯୋଉ କଥା ବିଧାନସଭା ଭିତରେ କହିଛନ୍ତି ସେ କଥାରେ 100% ସତ୍ୟତା ଅଛି?
ସମସ୍ତଙ୍କୁ ନମସ୍କାର। ମାନସ ବାବୁ, ଯାହା ମୁଖ୍ୟମନ୍ତ୍ରୀ ଆଜି ବିଧାନସଭା ଗୃହରେ କହୁଛନ୍ତି ଯେ ଏଏସ୍ଓ ଚାକିରି 25 ଲକ୍ଷରୁ 30 ଲକ୍ଷରେ ବିକ୍ରି ହେଇଥିଲା, ଏହା ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ପରୀକ୍ଷା ସରିଲା ଆଉ ପରୀକ୍ଷା ଫଳ ବାହାରିଲା, ସେତେବେଳେ ଛାତ୍ରଛାତ୍ରୀ ମାନେ, ପରୀକ୍ଷାର୍ଥୀ ମାନେ ଆସି ରାଜରାସ୍ତାରେ ଆନ୍ଦୋଳନ କଲେ। ସେଇ ସମୟରେ ଆପଣଙ୍କ ଚ୍ୟାନେଲରେ, ଅନ୍ୟାନ୍ୟ ଚ୍ୟାନେଲ ମାନଙ୍କରେ ଆମେ ଡିସ୍କସନ ବି କରିଛୁ ଯେ ପିଲାମାନେ ସେତେବେଳେ ଛାତ୍ର ପରୀକ୍ଷାର୍ଥୀ ସେମାନେ କହିଥିଲେ ଯେ କିଛି ଛାତ୍ରଛାତ୍ରୀ ଯୋଉମାନେ ଆମ ପାଖରେ ବସିଥିଲେ, ଯୋଉମାନେ ଅଯୋଗ୍ୟ, ପାଇବାର ଯୋଗ୍ୟତା ନାହିଁ ସେମାନଙ୍କ ପାଖରେ, କ୍ୱେଶ୍ଚିନ୍ ପେପର ସେମାନେ ଯେତେବେଳେ ପାଇଲେ, ସେମାନେ ଆନ୍ସର ପେପର ଯେତେବେଳେ ପାଇଲେ, କ୍ୱେଶ୍ଚିନ୍ ପେପର ପାଇବା ଆଗରୁ ସେମାନେ OMR ସିଟ୍ରେ ତାକୁ ବ୍ଲାକେନିଂ କରିବା ଆରମ୍ଭ କଲେ। ତା ଅର୍ଥ ସେମାନଙ୍କୁ କ୍ୱେଶ୍ଚିନ୍ ପେପରର ଆଉ ଆନ୍ସର ଆଗରୁ କହି ଦିଆଯାଇଥିଲା। ସେମାନେ ପରୀକ୍ଷା ଟଙ୍କା ଦେଇ କ୍ୱେଶ୍ଚିନ୍ ପେପର ପାଇଯାଇଥିଲେ ଆଉ କିଛି ବ୍ୟକ୍ତି ସେମାନେ ସେଇଭଳି ଚାକିରି ପାଉଥିଲେ। କେବଳ ଏଏସ୍ଓ ଚାକିରି ନୁହଁ, ସେତେବେଳେ ପ୍ରାଇଭେଟ କଲେଜର ଲେକ୍ଚରର ଚାକିରି ପାଇଁ ମଧ୍ୟ 15 ଲକ୍ଷ 16 ଲକ୍ଷ ନଉଥିଲେ। ହାଇସ୍କୁଲ ଆଉ ସେ ଏଲିମେଣ୍ଟାରୀ ସ୍କୁଲ ମାନଙ୍କର ସ୍କୁଲ ଟିଚର ପାଇଁ 10 ଲକ୍ଷ 8 ଲକ୍ଷ ନଉଥିଲେ। ସେଇଭଳି ଗୋଟେ ଯୋଉଟା କି ଅଭୟ ଯିଏ ଥିଲେ, ଆମର ଚେୟାରମ୍ୟାନ ଥିଲେ କୋଉ ସର୍ଭିସ ସିଲେକ୍ସନ ବୋର୍ଡରେ, ସେ ମୁହଁ ଦେଖେଇ ପାରିଲେନି ଯେତେବେଳେ ସେ ଜୁନିୟର ଆକାଉଣ୍ଟାଣ୍ଟର କ୍ୱେଶ୍ଚିନ୍ ପେପର ବିକ୍ରି ହେଇଗଲା ପରୀକ୍ଷା ଦିନ। ସେ ଆପଣଙ୍କର ଚ୍ୟାନେଲ ଆଗକୁ ଆସିକି କଥା କହିବା ତାଙ୍କର ସାହସ ହେଲାନି ସେତେବେଳେ।
ଶ୍ରୀଯୁକ୍ତ ପଣ୍ଡା, ଏ ଘଟଣା କେମିତି ହଉଥିଲା ବୋଲି ଆପଣ ଭାବୁଛନ୍ତି? ଗୋଟିଏ ସିଷ୍ଟମରେ ସରକାରୀ ପ୍ରଶ୍ନପତ୍ର କେମିତି ଲିକ୍ ହେଇଯିବ?
ସରକାରୀ କ୍ୱେଶ୍ଚିନ୍ ପେପର, ସରକାରର ସବୁ ଜିନିଷ ଦଲାଲ ମାନେ ଡିଟରମିନ କରୁଥିଲେ। ଥାର୍ଡ ଫ୍ଲୋରର କିଛି ଅଫିସର ଥିଲେ ଯୋଉମାନେ ଦଲାଲ ମାନଙ୍କ ଦ୍ଵାରା କଣ୍ଟାକ୍ଟ ରହୁଥିଲେ ଆଉ ସେଇ ଦଲାଲ କୋଟି କୋଟି ଟଙ୍କା ଦଉଥିଲେ। ଏଇଭଳି ଆପଣ ଦେଖିବେ, ଯୋଉ ସର୍ଭିସ ସିଲେକ୍ସନ ବୋର୍ଡ ଯୋଉଟା ଅଛି, ଲେକ୍ଚର ପ୍ରାଇଭେଟ କଲେଜ ଲେକ୍ଚର ଇଣ୍ଟରଭ୍ୟୁ କରାଯାଏ, ସେଇଠି ଜଣେ ପର୍ଟିକୁଲାର ଅଧ୍ୟକ୍ଷଙ୍କୁ 6 ବର୍ଷ ଏକ୍ସଟେନସନ ଦେଇକି ରଖାଗଲା ଆଉ ଡେପୁଟି ଡାଇରେକ୍ଟର ଯିଏ ଥିଲେ ତାଙ୍କୁ 4 ବର୍ଷ କାଳ ଏକ୍ସଟେନସନ ଦିଆଗଲା, ସେଠି ରଖାଗଲା।
ଶ୍ରୀଯୁକ୍ତ ପଣ୍ଡା, ଏ କଥାକୁ ଆପଣ ଏତେ ଦୃଢ଼ୋକ୍ତିର ସହିତ କେମିତି କହୁଛନ୍ତି?
ହଁ, ଆମର ପିଏସସି ରୁ ନାଁ ଆସେ ଆଉ ଲୋକମାନେ ଆପଏଣ୍ଟମେଣ୍ଟ ହୁଅନ୍ତି, କିନ୍ତୁ ପର୍ଟିକୁଲାର ଲୋକକୁ ସେଇ ଜାଗା ରଖାଗଲା ଆଉ ସେଇ 15 ଲକ୍ଷ 10 ଲକ୍ଷ ଟଙ୍କା ନେଇକି ସେ ଅଧ୍ୟାପକ ଅଧ୍ୟାପିକା ଚାକିରି
ପଣ୍ଡା, ଏ କଥାକୁ ଆପଣ ଏତେ ଦୃଢ଼ୋକ୍ତିର ସହିତ କେମିତି କହୁଛନ୍ତି?
ଦେଖନ୍ତୁ, ଯୋଉ ପରୀକ୍ଷାର୍ଥୀ ମାନେ ପବ୍ଲିକଲି ରାସ୍ତାରେ ଆସିକି କହିଲେ, ସେମାନେ କହିଲେ ଯେ ପ୍ରଶ୍ନ ପତ୍ର ପାଇବା ଆଗରୁ ଉତ୍ତର ପତ୍ରରେ OMR ସିଟରେ ବି ଆନ୍ସର ଲେଖାଯାଉଥିଲା ସେତେବେଳେ। ଆପଣ ଦେଖିଥିବେ, ତାପରେ କଣ କରାଯାଉଥିଲା, ଗୋଟେ ଇନକ୍ୱାରି ସାଙ୍ଗେ ସାଙ୍ଗେ କରିଦିଆଯାଉଥିଲା। ସେତେବେଳେ ଭିନ୍ନ ଭିନ୍ନ ପ୍ରକାର, ବିହାରରୁ ଅମୁକ ଲୋକ ମିଳିଲା, ଝାଡଖଣ୍ଡରୁ ଅମୁକ ଲୋକ ମିଳିଲା, ସବୁକ ଲୋକ ମିଳିଲା ବୋଲି କେବଳ ନ୍ୟୁଜ କରାଯାଉଥିଲା, କିନ୍ତୁ କିଛି ଆକ୍ସନ ନିଆଯାଉନଥିଲା। ପୂର୍ବ ସରକାରର ସବୁ ଚାକିରିକୁ ବିକି ଦିଆଯାଉଥିଲା। ଆଉ ବର୍ତ୍ତମାନ ଯଦି ତାକୁ, କିନ୍ତୁ ବର୍ତ୍ତମାନ ସରକାର ଆସିକି 5 ମାସ ହେଇଗଲାଣି, ଏଇ ସରକାର ଯଦି ତାକୁ ଇନଭେଷ୍ଟିଗେସନ କରିବେ, ତାଙ୍କର କ୍ଷମତା ଅଛି, 6 ମାସ ଭିତରେ ଯାହା ସବୁ ହେଇଥିବ ତାକୁ ସେମାନେ ରିଭ୍ୟୁ କରିପାରିବେ। ଯଦି କରିପାରନ୍ତେ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ କିଛି ପ୍ରମାଣ ପାଇଥିବେ ବୋଲି ବିଧାନସଭା ଭିତରେ ଏସବୁ କଥା କହିଛନ୍ତି?
ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରମାଣ ପାଇଥିବେ। ନ ପାଇଥିଲେ ଗୋଟେ ବିଧାନସଭାରେ ଏଇଭଳି କଥା ସେ କହିପାରନ୍ତେନି। ସେ ବି କହିଛନ୍ତି ଯେ ଗୋଟେ ପାର୍ଟିକୁଲାର ଲୋକ ଏସବୁ କରୁଥିଲେ, ଜଣେ ରେସ୍ପନ୍ସିବଲ ଅଫିସର ଏସବୁ କରୁଥିଲେ, ଏହା ବି ସେ ଦମ୍ଭୋକ୍ତି କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବା ଯେ ଯାହା ସେ କହିଛନ୍ତି ତାକୁ କାର୍ଯ୍ୟରେ କରି ଦେଖାନ୍ତୁ। ଏଇ ଯୋଉ ଅଯୋଗ୍ୟ ବ୍ୟକ୍ତିମାନେ ଚାକିରି ପାଇଛନ୍ତି, ସେମାନଙ୍କୁ ବାହାର କରନ୍ତୁ ଆଉ ଯୋଗ୍ୟ ବ୍ୟକ୍ତି ପିଲାମାନେ ପାଆନ୍ତୁ। କାହିଁକି ଥରେ ଥରେ
ଶ୍ରୀଯୁକ୍ତ ପଣ୍ଡା, ଯଦି ସିଷ୍ଟମରେ ଆପଣ କହୁଛନ୍ତି ଅଫିସର ମାନେ ଏହା କରୁଥିଲେ, ନେତାମାନେ କଣ ଏକଥା ଜାଣିପାରୁନଥିଲେ?
ନେତାମାନେ ବି ସେଥିରେ ସମ୍ପୃକ୍ତ ଥିଲେ ମାନସ ବାବୁ। ଯେତେବେଳେ ଏମଏଲଏ ମାନେ ଥିଲେ, ବିଜେଡି ଏମଏଲଏ ମାନେ ଥିଲେ, ସେମାନଙ୍କର ସମ୍ପୃକ୍ତି ଥିଲା। ଗୋଟେ ପର୍ଟିକୁଲାର କୋଚିଂ ହୋମ ଥିଲା ଭୁବନେଶ୍ୱରରେ। ସେଇ କୋଚିଂ ହୋମ ଯୋଉଟା, ତାର ନାଁ ମୋର ମନେ ପଡୁନି, ସେଟା ଜଣେ ବହୁତ ବିଶିଷ୍ଟ ନେତାଙ୍କର କୋଚିଂ ହୋମ ଥିଲା ସେଇଟା। ସେଇ କୋଚିଂ ହୋମରେ ଯୋଉ ପିଲାମାନେ ଜଏନ କରିବେ, ଚାକିରି ଜଏନ କରିବେ, ଯଦି ପାଠ ପଢିବେ, ତାଙ୍କୁ ଚାକିରି ଆସୁରାନ୍ସ ଦିଆଯାଉଥିଲା। ସେଇଭଳି ଆପଣ ଦେଖିବେ ବଲାଙ୍ଗୀରରେ ଆପଣଙ୍କ ଚ୍ୟାନେଲରେ ହିଁ ଆମେ ଡିସ୍କସନ କରିଥିଲେ, ସେତେବେଳେ ଆପଣ ଡିସ୍କସନ ମୋ ସହିତ ହେଇଥିଲା। ସେତେବେଳେ ବଲାଙ୍ଗୀରରେ ଯୋଉ ଗୋଟେ ଥିଲା କୋଚିଂ ହୋମ, ସେଠି ସାର୍ଟିଫିକେଟ ବିକା ହଉଥିଲା, ଯୋଉ ଟିଚର ମାନଙ୍କର ଆପଏଣ୍ଟମେଣ୍ଟ ହଉଥିଲା, ସେଇ ସବୁ ବି କ୍ରାଇମ ବ୍ରାଞ୍ଚ ଗଲା, କିନ୍ତୁ ସବୁ ଜିନିଷ କ୍ରାଇମ ବ୍ରାଞ୍ଚକୁ ଦେଇଦେଲେ ସରକାର। କ୍ରାଇମ ବ୍ରାଞ୍ଚ ଗୋଟେ ସଂସ୍ଥା ଥିଲା ସରକାରଙ୍କର, ଯିଏକି ସବୁ ଜିନିଷ ନେଇଯାଏ ଆଉ ସରକାର ଯାହା ଚାହୁଁଛନ୍ତି ସେଇଭଳି ଗୋଟେ ରିପୋର୍ଟ କରିଦେଇ ସେ ଆଗରେ ଥୋଇଦିଏ।
ଠିକ ଅଛି ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଏଇସବୁ କଥା ପିଲାମାନେ କହୁଥିଲେ ଆମକୁ ସମ୍ପୂର୍ଣ୍ଣ ବିଶ୍ୱାସ ହଉନଥିଲା। ଆଜି ତ ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି, ଯୋଉ ପିଲାମାନେ ଘରେ ବସିକି ଦୁଃଖ କରୁଥିବେ ଯେ ଆମେ ପଢିଥିଲୁ ଆଉ ପରୀକ୍ଷା ପାଇପାରିଲୁନି, ଆଉ ଯିଏ ପଇସା ଦେଇକି ଏଏସଓ ପାଇଯାଇଛି, ସରକାରୀ ଚାକିରି ପାଇଯାଇଛି, ସେମାନଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ ଏବଂ ନୂଆ ସରକାରଙ୍କର ଦାୟିତ୍ୱ କଣ ହବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯୋଉମାନେ ପାଇଛନ୍ତି ତ ସେମାନେ ଖୁସିରେ ଅଛନ୍ତି, କାହିଁକି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇଛି। ଜଣେ ଏଏସଓ ହେଇକି ଜଏନ କଲେ ଓଡିଶା ସରକାରରେ ସେକ୍ରେଟାରିଏଟରେ ସେ ଏଡିସନାଲ ସେକ୍ରେଟାରୀ ପର୍ଯ୍ୟନ୍ତ ବି ଯାଇପାରିବ ଏବଂ ସେକ୍ରେଟାରୀ ପର୍ଯ୍ୟନ୍ତ ବି ଚାଲି ଯାଇପାରିବ। ତେଣୁ ଏଇଭଳି କ୍ଷମତା ସେମାନେ ଉପଭୋଗ କରିବେ। କିନ୍ତୁ ବର୍ତ୍ତମାନ ଆମେ ଯୋଉ ସରକାରଙ୍କୁ ଅନୁରୋଧ କରିବା କଥା, ଏଇ ସରକାର ବହୁତ ଗୁଡେ ପ୍ରତିଶ୍ରୁତି ଦେଇଥିଲେ ଜନତାକୁ ସେମାନଙ୍କର ଭୋଟ ଭିକ୍ଷା କଲାବେଳେ, ସେଇ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ଆଉ ଏଇ ଯୋଉ ଚଞ୍ଚକତା ହେଇକି ଚାକିରି କରାଯାଉଛି, ଆଉ ଯୋଉ ଅଫିସର ମାନେ ବର୍ତ୍ତମାନ ବି ଅଛନ୍ତି ଏଇ ଚଞ୍ଚକତା, ଏବେ ଅଳ୍ପ ଦିନ ତଳେ ଆରଆଇ କଥା ଇଣ୍ଟରଭ୍ୟୁ ଯୋଉ ହେଇଥିଲା ପରୀକ୍ଷା, ସେଥିରେ ବି ଜାଲିଆତି ହେଇଛି ବୋଲି ଆମର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ସେ ବି ତାକୁ ସ୍ୱୀକାର କରିଛନ୍ତି ଆଉ ତାକୁ ଇନଭେଷ୍ଟିଗେସନ କରିବେ ବୋଲି କହୁଛନ୍ତି। ଇନଭେଷ୍ଟିଗେସନ ପଦଟା ଗୋଟେ ଇନଫାଇନାଇଟ ୱାର୍ଡ ହେଇଯାଉଛି। ଇନଭେଷ୍ଟିଗେସନ ଏମିତି ସଂସ୍ଥାକୁ ଦିଅନ୍ତୁ ଯିଏକି ତାହାକୁ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କରିକି ରିପୋର୍ଟ ବାହାର କରିବେ।
ଆପଣ ଯୋଉ କଥା କହୁଛନ୍ତି ଯେ ସାଙ୍ଗେ ସାଙ୍ଗେ ତଦନ୍ତ ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ଆଲୋଚନା ପାଇଁ। ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରହିବ ଯେ ଅନେକ ପିଲା ଆଶା ପ୍ରକଟ କରି ବସିଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଏତେ ବଡ଼ କଥା କହିଛନ୍ତି ଯେ ଏଏସଓ ଚାକିରିରେ ଦଲାଲ ମାନେ ମାତିଥିଲେ ଏବଂ 25-30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଚାକିରି, ତେବେ ତଦନ୍ତର ଆବଶ୍ୟକତା ରହିଛି। ଯେଉଁମାନେ ଅଯୋଗ୍ୟ ସେମାନେ ଯଦି ଚାକିରି ପାଇଥିବେ ଏବଂ ଧରା ପଡ଼ିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ବି ଆବଶ୍ୟକତା ରହିଛି। ବହୁତ ବଡ଼ ଘଟଣା ରାଜ୍ୟବାସୀକୁ ଚମକେଇ ଦେଇଛି ଏ ଘଟଣା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି। କୋଉ ପ୍ରକାର ଘଟଣା ଆମ ରାଜ୍ୟରେ ଘଟୁଥିଲା ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର।